ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ଆଜି ହେଉଛି ଗଣେଶ ପୂଜା, ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହାପି ଗଣେଶ ପୂଜା। ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ତ ଏବେ ହେଇଛି ସକାଳ 8ଟା ହେଇଗଲାଣି। ମୁଁ ଏବେ ଛାତ ଉପରକୁ ଆସିଛି କପଡ଼ା ଶୁଖାଇବା ପାଇଁକି। ତାପରେ ଗଲେ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ କ'ଣ ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଝିଅକୁ ଆଜି ବି ଗୋଟେ ନୂଆ ଡ୍ରେସ୍ ପିନ୍ଧେଇବି, ଗାଧେଇ ଦେବି, ସବୁ କରିବି। ସେ ସବୁ ବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଭଲସେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଆସିଗଲି ମୁଁ ଏବେ କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ବନେଇବା ସିମେଇ। ତ ସିମେଇ ପାଇଁକି ମୁଁ ଏଇଠି ଭାଜୁଛି କାଜୁ। ଆଉ ସିମେଇଟା ମୁଁ ଆଜି ଅମୁଲରେ ବନେଇକି ଦେଖେଇବି। ଆଉ ତା'ର ଟେଷ୍ଟ ଆପଣ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ପୁରା କ୍ଷୀର ପରିକା ଟେଷ୍ଟ ଲାଗିବ। କ୍ଷୀରରେ ଯେମିତି ସିମେଇଟା ଟେଷ୍ଟ ଲାଗେ, ତ ଅମୁଲରେ ବି ଠିକ୍ ସେମିତି ହିଁ ଲାଗିବ। ତ ଏଇଠି କାଜୁ ପ୍ରଥମେ ଆମେ ଭାଜି ନେବା। ତ ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ତ ସିମେଇ ମୁଁ ଏଇଠି 2 କପ୍ର ସିମେଇ ନେଇଛି। ଆଉ ସିମେଇକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ ହେଇ ଆସିଲାଣି, ତ ଆଉ ଗୋଟେ ସାଇଡ଼୍ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ତ ମୋର ଠିକ୍ ଭାବେ ଭଜା ହେଇସାରିଲାଣି। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ର ପାଣିକୁ ଆଡ଼୍ କରୁଛି। ତ ପାଣିକୁ ପ୍ରଥମେ ଟିକେ ଫୁଟିବା ପାଇଁ ଦେବେ, ଆଉ ତାପରେ ଗରମ ପାଣିରେ ଅମୁଲ ଯେଉଁ ଆପଣ ଗୋଳେଇକିନା ରଖିଥିବେ, ତ ସେଇ ପାଣିକୁ ଆପଣ ତାପରେ ଆଡ଼୍ କରିବେ। ତ ଟୋଟାଲ୍ ଆମେ 2 ଗ୍ଲାସ୍ର ପାଣି ଆଡ଼୍ କରିବା ଏଥିରେ। 2 କପ୍ର ସିମେଇରେ 2 ଗ୍ଲାସ୍ର ପାଣି ହେଲେ ସେଇଟା ପରଫେକ୍ଟ କନସିଷ୍ଟେନ୍ସି ତା'ର ରହିବ। ଆଉ ଲୁଣ ଏଥିରେ ନିଶ୍ଚିନ୍ତ ଆଡ଼୍ କରିବେ, କାରଣ ସବୁ ମିଠା ଜିନିଷରେ ଲୁଣ ନ ପକାଇଲେ ଠିକ୍ ମିଠା ଜଣା ବି ପଡ଼ିବନି। ତ ଏଇଠି ମୁଁ ଚିନି ବି ଆଡ଼୍ କରିଛି, ଆପଣ ଆପଣଙ୍କ ମିଠା ହିସାବରେ ଚିନି ଆଡ଼୍ କରିବେ। ଆଉ ପରଟା ବି ମୁଁ ଏଇଠି ସେକି ଦେଉଛି। ତ ପରଟା ମୋର ଯାହା ସେକିବା କଥା, ମୁଁ ପରଟା ଆଉ ସିମେଇର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଠି ସିମେଇ ଫୁଟିକି ରେଡ଼ି। ଆଉ ଆ ଦେହରେ ଗୁଜୁରାତି ବି ମୁଁ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, କାଜୁ ବି ଆଡ଼୍ କରିଦେଇଛି।
ଧନ, ନୂଆ ଚପଲ ପିନ୍ଧିବୁନି? ଇସ୍ ଧନ, ତ ନୂଆ ଡ୍ରେସ୍ କୋଉଟା? ଏଇ, ଆଉ ତୁ ବୁଲିବାକୁ ଯିବୁ? ହୁଁ, କାହା ସାଙ୍ଗରେ ଯିବୁ? ପାସ୍। ଆଉ ନାନ୍ ନେଇକି ଯିବ ତତେ? ନାନ୍ ନେଇକି ଯିବ। ଏ ଡ୍ରେସ୍ ଭଲ ଲାଗୁଛି ଲୋ ବୋପା। ହଉ, ତୋର 4ଟା ବେଳେ ରିଲ୍ସ କରିଦବା ଆର ହେଲା।
କରିଦବା।
କେତେ କହିଦେଲୁ? ଆଉ ଠାକୁରଙ୍କୁ ମୁଣ୍ଡିଆ ମାରେ, ଠାକୁରଙ୍କୁ। ବାବାରେ, ଆଉ ବୋଉକୁ ମୁଣ୍ଡିଆ ମାରିଦେ, ବୋଉକୁ ମୁଣ୍ଡିଆ ମାରିଦେ, ବୋଉକୁ ମୁଣ୍ଡିଆ ମାରେ, ମାର ମୁଣ୍ଡିଆ। ତ ଏମିତି ଯାହା ବି ସବୁ କାମ ଥିଲା, ଛୋଟ ମୋଟ କାମ, ବ୍ରେକଫାଷ୍ଟ ତ ସରିଗଲା, ଆପଣମାନଙ୍କ ସହିତ ସେୟାର ବି କଲି ରେସିପି। ଆଉ ଝିଅକୁ ଗାଧେଇକି ସେ ନୂଆ ଡ୍ରେସ୍ ପିନ୍ଧି ପୁରା ଚକାଚକ ହେଇକି ବୁଲିବା ପାଇଁ ଯାଇଛି। ଆଉ ମୋର ଆଉ ଯାହା ବି କିଚେନରେ ସବୁ କାମ ଅଛି, ମୁଁ ସେସବୁ ସାରିଦେବି, ତାପରେ ଲଞ୍ଚ ଖାଇକି ଲଞ୍ଚର ପ୍ରିପାରେସନ୍ କରିବି। ଏବେ ମୁଁ ଜଷ୍ଟ ଠାକୁର ପୂଜା କରିକି ଆସିଲି। ତ ଚାଲନ୍ତୁ, ଆଉ ଯାହା ବି ଦିନର କାମ, ଦିନରେ ଯାହା ବି କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ମୋତେ ଏବେ ଟିକେ ବାସନ ଫାସନ ମାଜିବାର ଅଛି, ତ ମୁଁ ମାଜି ସାରେ, ତାପରେ ଲଞ୍ଚରେ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି।
ଆଜି ଯେହେତୁ ଅରୁଆ, ତ ଆଜି ସବୁ ବିନା ପିଆଜ ରସୁଣରେ ହେବ। ତ ଜିରା ଆଉ ଶୁଖିଲା ଲଙ୍କା ଦେଇକି ମୁଁ ଭେଣ୍ଡି ଭାଜୁଛି। ଏବେ ଚାଲିଛି ଲଞ୍ଚର ପ୍ରିପାରେସନ୍। ତ ଏଥିରେ ହଳଦୀ ଆଉ ଲୁଣ ମୁଁ ଆଡ଼୍ କରିକି ବାସ୍ ଭେଣ୍ଡିକୁ ଖାଲି ହାଲକା ଫ୍ରାଏ କରିବି। ତା'ର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବେ। ଯେମିତି ଆମେ ରେଗୁଲାରଲି ଭେଣ୍ଡି ଭାଜେ, ତ ସେମିତି ହିଁ ଭାଜିବେ। ତ ଭେଣ୍ଡି ଭଜା, ଡାଲମା ପାଇଁକି ମୁଁ ଏଇଠି ଡାଲମା ଅଲରେଡ଼ି ମୁଁ ବସେଇ ସାରିଛି। ତା ଦେହରେ ମୁଁ ଏବେ ଟମାଟୋକୁ ଆଡ଼୍ କଲି। ଏଇଠି ସାରୁ, କଖାରୁ, ବାଇଗଣ, ବୁଟ ଡାଲି ବି ଆଡ଼୍ କରିଛି ଆଉ ହରଡ଼ ଡାଲି ବି ଆଡ଼୍ କରିଛି। ତ ଏଇଠି ମୁଁ ବନାଉଛି ଖେଚେଡ଼ି। ତ ଏଇଟା ହେଉଛି ଖେଚେଡ଼ି, ମିଠା ଖେଚେଡ଼ି। ତ ଏଇଠି ଚିନି, ଲୁଣ, ହଳଦୀ, ଗୁଆ ଘିଅରେ ଚାଉଳଟା ଭଜା ହେଇଛି। ସବୁ ଏଇଭଳିଆ ପାଣି ବି ଦେଇକି ମୁଁ ଆକୁ ଏବେ ବସେଇଦେବି। ତ ଏଇଠି ମୁଁ ଏବେ କରୁଛି ଆଳୁର ଭର୍ତ୍ତା। ତ ଜିରା ଆଳୁର ଭର୍ତ୍ତା ମୋତେ ବହୁତ ବଢ଼ିଆ ଲାଗେ, ଜିରା, ଆଳୁ ଆଉ ଟମାଟର। ତ ଟମାଟୋ ଏଇଠି ସଫ୍ଟ ହେଇଗଲା ପରେ ମୁଁ ଏଇଠି ଆଳୁକୁ ତା ସହିତ ଆଡ଼୍ କରିକି ଟିକେ ଫ୍ରାଏ କରିଦେବା। ତ ଆମର ଆଳୁ ଭର୍ତ୍ତା ବି ରେଡ଼ି ହେଇଯିବ। ଆଉ ଆଜିର ଲଞ୍ଚ ପୁରା ଯେହେତୁ ଅରୁଆ, ତ ଖେଚେଡ଼ି, ଡାଲମା ଆଉ ଆଳୁ ଭର୍ତ୍ତା, ଭେଣ୍ଡି ଭଜା।
ନାଇଁ, ହମା କେମିତି ଗଲା ଟିକେ କହିଲୁ? ଆଉ ବିଲ୍ଲି କେମିତି ଗଲା? ବିଲ୍ଲି କେମିତି କହିଲା? ଆଉ ତୋର ଏଇଠି ଫଟୋ ଉଠା ହଉଛି? ଆହା। କେମିତି ଭୁସିଦେଲା ଷଣ୍ଢ? ହଁ, ମୁଁ ଯାଉଛି, ମୁଁ ଯାଉଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ମୁଁ ଆସିଛି ଛାତ ଉପରକୁ। ଛାତ ଉପରେ ମୋତେ ତାଲା ଲଗେଇବାର ଥିଲା, ତ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଏଇଠି ପୁରା କ୍ୟାମେରା କ୍ଲାରିଟି ପୁରା କ୍ଲିଅର୍ ଆସିଛି। ଆଉ ଆଜି ପାଗ ବି ଭଲ ଦେଇଛି, ନା ବେଶୀ ଗରମ ନା ବେଶୀ ଥଣ୍ଡା ଏମିତି। ତ ଝିଅର ମୁଁ ସେଇଠି ଗାଡ଼ି ଉପରେ ଫଟୋ ଉଠେଇ ଦେଉଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଆଜି ଏବେ ରୁଟି ବଗେରା କରିବି, କିଛି ହେଇନି, ହେବ ସବୁ। ତ ଆଜିର ଦିନଟି ଆପଣମାନଙ୍କର କେମିତି କଟିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଏଇଠି ଦେଖେଇ ଦେଉଛି ମୁଁ ବ୍ୟାକ୍ ସାଇଡ଼୍ରେ କେମିତି ଆମର ଏପଟେ, ମାନେ ବ୍ୟାକ୍ ସାଇଡ଼୍ରେ କେତେ ଗଛ ଅଛନ୍ତି, ଯେଉଁଥିପାଇଁ କି ମାଙ୍କଡ଼ ହୁଅନ୍ତି, ବହୁତ ମାଙ୍କଡ଼ ଆସନ୍ତି। ତ ଚାଲନ୍ତୁ ଦେଖେଇ ଦେଉଛି, ଆଉ ତାପରେ ମୁଁ ଯିବି ତଳକୁ ଆଉ ମୋର ସବୁ କାମ କରିବି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆର ବ୍ୟାକ୍ ସାଇଡ଼୍। ଆଜି ସନସେଟ୍ ବି ଏବେ ହେଇଯିବ ଆଉ କିଛି ସମୟ ପରେ। ଟିକେ ଟିକେ ଖରା ଅଛି, ତ ମୁଁ ଦେଖେଇ ଦେଉଛି କେମିତି ଦେଖାହେଉଛି ଏବେ ୱେଦର। ତ ଯେମିତିକି ଦେଖିପାରୁଥିବେ, କେତେ ଗଛ ଅଛି ଏଇଠି। ଆଉ ଏବେ ପୁରା ସନସେଟ୍ ହେବା ଉପରେ, ତ କଅଁଳ ଖରା ଯେଉଁଟା ପୁରା ବଢ଼ିଆ କିନା ପଡ଼ୁଛି ଏଇଠି। ବଢ଼ିଆ ହେଇଛି ଏବେ ପାଗଟା। ଆଜିର ବ୍ଲଗ୍ଟିକୁ ଆଉ ଏଣ୍ଡ କରିବାର ଟାଇମ୍ ହେଇଗଲା। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ରୁଟି ଆଉ ଆଳୁ ଭଜା କରିସାରିଲିଣି, ଆଉ ଖାଲି ଖାଇବା ବାକି ଅଛି। ଆଉ ବୁନ୍ଦି ବି ଅଛି, ଯେଉଁଟାକି ଏଇଠି ଆମରି କଲୋନୀରେ ଗୋଟେ ହେଇଛି, ଗଣେଶଙ୍କ ମୂର୍ତ୍ତି ହେଇଛି। ଆଉ ସେଇମାନେ କ୍ଲବ୍, ସେଇ କ୍ଲବ୍ରୁ ମାନେ ଘରେ ସମସ୍ତଙ୍କୁ ମିଠା ଦେଇକି ଯାଇଥିଲେ, ତ ସେଇଟା ବୁନ୍ଦି ଆସିଥିଲା। ତ ବୁନ୍ଦି ଅଛି, ଏଇସବୁ ମିଶେଇକି ରାତିରେ ଡିନର୍ ହେଇଯିବ। ଆଉ ଏଇଠି ଏତିକି ଥିଲା ଆଜିର ବ୍ଲଗ୍। ଆଉ ଝିଅକୁ ତ ମୋର ଆଜି ବିଲକୁଲ ଫୁର୍ସତ ନାହିଁ। ସିଏ ପୁରା ତାର ବୁଲୁଛି, ଖେଳୁଛି, ଗୀତ ବାଜୁଛି, ନାଚୁଛି, ତାର ସେ ତା ହରକତରେ ବ୍ୟସ୍ତ ଅଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।